ମୁଁ ପ୍ରମିସ୍ କରୁଛି, ସେମିତି ଆଉ କିଛି ବି ଘଟିବନି। ତମମାନଙ୍କ ବିଶ୍ୱାସକୁ ମୁଁ ନିଶ୍ଚୟ ରଖିବି। ଏବେ ଶୋଇପଡ଼।
ବାବା ସତରେ କ'ଣ ସେଦିନ କଥା ଭୁଲି ଯାଇଛନ୍ତି? ଆଜି ମୁଁ ବହୁତ ଖୁସି। ମିନା ଡିକାକୁ ହେଲ୍ପ କରିବା ସହିତ ମୁଁ ମୋ ବାବାଙ୍କୁ ଫେରି ପାଇଛି। ମୁଁ ସବୁବେଳେ ଭାବୁଥିଲି ବାବା ତାଙ୍କ କୋଳରେ ମୋତେ ରାତିରେ ଶୁଆଇ ଦେବେ। ଫାଇନାଲି ଆଜି ସେଦିନ ଆସିଗଲା। ହେଲେ ବାବାଙ୍କର କ'ଣ ସେଦିନ ମନେ ଥିବ? ହେଲେ ଏ ପେଜ୍ ଆସିଲା କୋଉଠୁ? ହଜି ଯାଇଥିବା ପ୍ରତ୍ୟେକ ପିସ୍ ମିଳିବ, ଆଉ ମିଳୁଥିବା ପ୍ରତ୍ୟେକ ପିସ୍କୁ ତାର ମାଲିକ ଦାବି କରିବେ। ତା ମାନେ ଏଇସବୁ ପେଜ୍ କୁକବୁକ୍ର ମତେ ମିଳିଗଲା। ଏଇଥିରୁ ପୁରା ପ୍ରୁଫ୍ ହେଇଯାଉଛି ଯେ ଏ କୁକବୁକ୍ର ମାଲିକ ହେଉଛି ମୁଁ। ମୁଁ କାଲି ହିଁ ମିନା ଡିକାକୁ ଏସବୁ କଥା ଜଣେଇଦେବି।
ଭିତରକୁ ଆସିପାରିବି? ମାମା, ଏଇଟା କ'ଣ?
ବାବା, ଏଇଟା ମିନାର ବହି।
ତାମାନେ ଆଜି ପର୍ଯ୍ୟନ୍ତ କିଛି ବି ବଦଳିନି। ମିନା ସେଇ ପ୍ରାଚୀନ ହୋଇ ପଡ଼ୁଛି, ଆଉ ଡିକା ଆଗ ଭଳି ସବୁ ହଜାଉଛି। Thank you ଇନା।
Thank you କ'ଣ ପାଇଁ ବାବା?
Thank you ଏଇଥିପାଇଁ ଯେ ତମେ ତମ ମାମାଙ୍କ ମନକୁ ପରିବର୍ତ୍ତନ କରିଛ, ଆଉ ସେଇଥିପାଇଁ ମୁଁ ମୋ ଝିଅ ପାଇଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। କାହିଁକିନା ସିଏ ଆଜି ମୋତେ ଗୋଟେ ଚାନ୍ସ ଦେଲେ ନା। ମୁଁ ପ୍ରମିସ୍ କରୁଛି, ସେମିତି ଆଉ କିଛି ବି ଘଟିବନି। ତମମାନଙ୍କ ବିଶ୍ୱାସକୁ ମୁଁ ନିଶ୍ଚୟ ରଖିବି। ଏବେ ଶୋଇପଡ଼।
ବାବା ସତରେ କ'ଣ ସେଦିନ କଥା ଭୁଲି ଯାଇଛନ୍ତି?